ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। 70% ପିଲା କ'ଣ କରନ୍ତି, ଦୁଇଟା ତିନିଟା ଏକ୍ଜାମ୍ ଦେଲା ପରେ ସେମାନେ ଭାବନ୍ତି ଯେ ନା, ଆଉ ଏଇଟା ଆମ ଦ୍ୱାରା ସମ୍ଭବ ନୁହେଁ, ଆମ ଲାଇଫ୍ ବର୍ବାଦ ହେଇଗଲା। ସେମାନେ କ'ଣ କରନ୍ତି, ସୁସାଇଡ୍ ଆଟେମ୍ପ୍ଟ ନିଅନ୍ତି। ଏଇଟା ଭାଇ ଚିନ୍ତା କରି ଦେଖ, ଜଣେ ଯଦି ଅନ୍ଧ ହେଇକି ପୃଥିବୀକି ସେ ଦେଖିପାରୁନି, ତଥାପି ସେ ବଞ୍ଚୁଛି। ଜଣେ ଛୋଟା ହେଇକି ସେ ଚାଲିପାରୁନି, ତଥାପି ସେ ବଞ୍ଚିଛି। ଜଣେ ମୂକ ହେଇକି ସିଏ କହିପାରୁନାହିଁ, ତଥାପି ସେ ବଞ୍ଚିଛି। ସେମାନଙ୍କ କଷ୍ଟ ଠାରୁ ତମ କଷ୍ଟ କ'ଣ ଅଧିକା? ମୁଁ ଲାଇଭ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ଦେଉଛି। Stephen Hawking is a great physicist in all over world. ସ୍କ୍ରିନରେ ତାଙ୍କ ଫଟୋ ଆସୁଥିବ, ଦେଖୁଥିବେ ଆପଣ। ସେ ଛୋଟବେଳୁ ତାଙ୍କୁ ଏମିତି ଗୋଟେ ଡିଜିଜ୍ ହେଇଥିଲା, ଯେତେବେଳେ ସେ ବଡ଼ ହେଲେ, ଯେତେବେଳେ ସେ ଆଡଲ୍ଟ ହେଲେ, ସେତେବେଳେ ତାଙ୍କ ଟୋଟାଲ ବଡି ପାରାଲାଇଜ ହେଇଯାଇଥିଲା। ସେ ହ୍ୱିଲ୍ ଚେୟାରରେ ବସିଥିଲେ, ତାଙ୍କ ଗୋଡ଼ ହାତ କିଛି କାମ କରୁନଥିଲା। କିନ୍ତୁ ତାଙ୍କର ଉଦ୍ୟମତା ଥିଲା ଯେ ନା, ମୁଁ କିଛି ଗୋଟେ କରିବି। ଆଜି ଯେଉଁ ଆମେ ପଢୁଛେ, ସାଇନ୍ସ ପିଲାମାନେ ପଢୁଛନ୍ତି କି ବହିରେ ଅଛି ବ୍ଲାକ୍ ହୋଲ୍ ଯେଉଁଟା ସେ ବାହାର କରିଥିଲେ। ଯଦି ଜଣେ ଲୋକ ଟୋଟାଲ ପାରାଲାଇଜଡ ହେଇକି ବି ଯଦି ବିଶ୍ୱକୁ ଏତେ ବଡ଼ ଜ୍ଞାନ ଦେଇପାରୁଛି, ତାହେଲେ ତମ ପାଖରେ ସବୁ ଥାଇକି ତମେ କାହିଁକି କରିପାରିବନି ସେଇଟା? ନିଜକୁ କାହିଁକି ୱିକ୍ ଭାବୁଛ? ଯେତେବେଳେ ବି ଭାବିବ ଯେ ନା, ମୁଁ ଏଇଟା କରିପାରିବିନି, ମୁଁ ଯେଉଁମାନଙ୍କ ଏକ୍ଜାମ୍ପଲ୍ ଦେଲି ସେଇମାନଙ୍କ କଷ୍ଟକୁ ଆପଣ ଥରେ ଭାବିକି ଚିନ୍ତା କରି ଦେଖନ୍ତୁ ଯେ ତାଙ୍କ କଷ୍ଟ ଠାରୁ ଆପଣଙ୍କ କଷ୍ଟ କ'ଣ ଅଧିକା? ତେଣୁ ଏକ୍ଜାମ୍ପଲ୍ଟାକୁ ଭାବିକି ଆପଣ ଲାଇଫରେ କାମ କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। ଧନ୍ୟବାଦ।